ଓଡ଼ିଆ କମେଡ଼ିଆନ ଗୁଲୁଆ ଓ ତାଙ୍କ ସ୍ତ୍ରୀ ବର୍ଷାଙ୍କ ମଧ୍ୟରେ ବିବାଦ ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ହେଲେ ଗୁଲୁଆ ଓ ବର୍ଷାଙ୍କ ମଧ୍ୟରେ କାହିଁକି ବିବାଦ ହୋଇଛି, ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା। ତ ଆପଣମାନେ ଜାଣିଥିବେ, ଗୁଲୁଆ ଓ ବର୍ଷା ପାଖାପାଖି 8ରୁ 10 ବର୍ଷ ହେବ ଦୁହେଁ ପରସ୍ପରଙ୍କ ସହିତ ଏକାଠି ଅଛନ୍ତି। ଗତ ଦିନମାନଙ୍କରେ ଦୁହିଁଙ୍କର ବାହାଘର ହୋଇଥିଲା। ତ ବାହାଘରର କିଛି ଦିନ ପରେ ଏବେ ଗୁଲୁଆ ଓ ବର୍ଷାଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ଆଉ ଏବେ ବର୍ଷା ଗୁଲୁଆଙ୍କ ଘର ଛାଡ଼ି ନିଜ ବାପ ଘରକୁ ଚାଲି ଯାଇଛନ୍ତି। ଆଉ ବାପ ଘରକୁ ଯିବା ପରେ ସୋସିଆଲ ମିଡ଼ିଆରେ ଏବେ ଗତ କିଛି ଦିନ ହେବ ବର୍ଷା ଗୁଲୁଆଙ୍କ ବିରୁଦ୍ଧରେ କିଛି ପୋଷ୍ଟ କରୁଥିବାର ନଜର ଆସିଛନ୍ତି। ଆଉ ଏହା ସହିତ ବର୍ଷାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରୁ ଗୁଲୁଆଙ୍କ ସମସ୍ତ ଫଟୋ ଗୁଡ଼ିକ ସେ ଡିଲିଟ୍ କରିଦେଇଛନ୍ତି। ତାହେଲେ ବର୍ଷା ଓ ଗୁଲୁଆଙ୍କ ବାହାଘରଟି ବେଶ ଧୁମଧାମରେ ହୋଇଥିଲା। ହେଲେ ଗତ ଏକ ବର୍ଷ ହେବ ବର୍ଷା ଓ ଗୁଲୁଆ ଏବେ ଏକାଠି ଆଉ ନାହାନ୍ତି। ବର୍ଷାଙ୍କ ବାହାଘର ବେଳେ ବର୍ଷାଙ୍କ ବାପା ଗୁଲୁଆଙ୍କୁ ଜାଗା ଦେଇଥିଲେ, ତାଙ୍କ ପାଇଁ ଘର ତିଆରି କରିଥିଲେ ଆଉ ତାଙ୍କର ସମସ୍ତ ଖର୍ଚ୍ଚ ସେ ଉଠେଇଥିଲେ। ଭୋଜିର ଖର୍ଚ୍ଚଠୁ ନେଇ ବହୁତ ସାରା ଖର୍ଚ୍ଚ ବର୍ଷାଙ୍କ ବାପା ଉଠେଇଥିଲେ। ହେଲେ ଗୁଲୁଆ ସେଗୁଡ଼ାକ ସବୁ ଭୁଲି ବର୍ଷାଙ୍କୁ ମାଡ଼ ମାରି ଘରୁ ବାହାର କରିଦେଇଛନ୍ତି ବୋଲି ବର୍ଷା ସୋସିଆଲ ମିଡ଼ିଆରେ କହିଛନ୍ତି। ଅନ୍ୟପକ୍ଷରେ ବର୍ଷା କହିଛନ୍ତି କି ଗୁଲୁଆ ଅନ୍ୟ ଝିଅଙ୍କ ସହିତ ସମ୍ପର୍କରେ ରହିଛନ୍ତି। ବହୁତ ସାରା ଝିଅଙ୍କ ନାଁ ନେଇଛନ୍ତି ବର୍ଷା ଓ ଆଉ ଏହା ସହିତ ସେ କହିଛନ୍ତି, ଏହି କାରଣରୁ ବର୍ଷା ଓ ଗୁଲୁଆଙ୍କ ମଧ୍ୟରେ ଝଗଡ଼ା ହୋଇଛି ଆଉ ଆମେ ଏହି କାରଣରୁ ହିଁ ପରସ୍ପରଙ୍କ ଠାରୁ ଆମେ ଅଲଗା ହୋଇଛୁ।